ହେ +3 ଫାର୍ଷ୍ଟ ଇୟର୍ ପିଲାମାନେ, +3 ସେକେଣ୍ଡ ଇୟର୍ ପିଲାମାନେ ଆଣ୍ଡ ଥାର୍ଡ଼ ଇୟର୍ ପିଲାମାନେ, ସବୁ +3 BSc chemistry honours ପିଲାମାନଙ୍କ ପାଇଁ ଆଜି ବ୍ୟାଚ୍ ଲଞ୍ଚ କରାହେଉଛି। ଯେମିତିଆ କହିଥିଲି, ଅଗଷ୍ଟ 1ରେ ତୁମମାନଙ୍କ ପାଇଁ ବ୍ୟାଚ୍ ଲଞ୍ଚ ହେବ। ତ ତୁମମାନଙ୍କ ପାଇଁ ବ୍ୟାଚ୍ ଲଞ୍ଚ ହେଇଯାଇଛି, ତୁମେମାନେ ଯାଇକି ଜଏନ୍ କରିପାରିବ। ତ ତୁମମାନଙ୍କୁ ଅଲ୍ ଡିଟେଲ୍ସରେ କହିଦେଉଛି। ତ ପ୍ରଥମ ଜିନିଷ, ତୁମମାନଙ୍କର ଏବେ ଯେଉଁ ବ୍ୟାଚ୍ ଲଞ୍ଚ କରାହେଇଛି, ତାକୁ 30% ଅଫ୍ ରଖାହେଇଛି ପିଲାମାନେ। 30% ଅଫ୍ ରଖାହେଇଛି ପ୍ରଥମ ସବୁ ବ୍ୟାଚ୍ରେ ପ୍ରଥମ 100ଟା ପିଲାମାନଙ୍କ ପାଇଁ, ହେଲା କି? ତ ଅଲ୍ ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ପୁରା ଦେଖ, କେମିତିଆ ଜଏନ୍ କରିବ, କ'ଣ କରିବ। ପ୍ରଥମତଃ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଭିତରେ ହିଁ ତୁମମାନଙ୍କର ସବୁ କ୍ଲାସ୍ ଆସିବ। ତ ତୁମମାନଙ୍କୁ ଡିପି କେମିଷ୍ଟ୍ରି ଆପ୍ଲିକେସନ୍କୁ ପ୍ରଥମେ ଏବେ ଡାଉନଲୋଡ଼ କରିନେବାର ଅଛି, ତାପରେ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କରିବାର ଅଛି, ଠିକ୍ ଅଛି? ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମମାନଙ୍କୁ ପ୍ରଥମେ ଆମେ ଷ୍ଟାର୍ଟ କରିବା ଯେଉଁ ହେଉଛି ଫାର୍ଷ୍ଟ ଇୟର୍ କୋର୍ସ। ତ ଏବେ ତୁମମାନଙ୍କର ଫାର୍ଷ୍ଟ ଇୟର୍ ଗୋଟେ ବଣ୍ଡଲ କୋର୍ସଟେ ଲଞ୍ଚ କରାହେଇଛି ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଭିତରେ। ତୁମେମାନେ ପାଇଯିବ BSc chemistry honours, ମାନେ ହେଉଛି first year semester one and semester two। ମାନେ ତୁମମାନଙ୍କର ଏମିତିକା ସେମିଷ୍ଟର ୱାନ୍ ପାଇଁ ଅଲଗା ବ୍ୟାଚ୍, ପୁଣି ସେମିଷ୍ଟର ଟୁ ପାଇଁ ଅଲଗା ବ୍ୟାଚ୍ ଆସିନାହିଁ। ତୁମମାନଙ୍କର ସେମିଷ୍ଟର ୱାନ୍ ଆଣ୍ଡ ଟୁ ପାଇଁ ଗୋଟେ ହିଁ ବ୍ୟାଚ୍ ଏକାଥରେ ବଣ୍ଡଲ ହେଇକି ଆସିଛି। ତୁମମାନଙ୍କ ପାଇଁ ୱାନ୍ ଇୟର୍ ଏବଭ୍ର ସବସ୍କ୍ରିପସନ୍ ରହିବ। ନେକ୍ସଟ ଇୟର୍ ସେପ୍ଟେମ୍ବରରେ ତୁମମାନଙ୍କର ତାର ସବସ୍କ୍ରିପସନ୍ ଏଣ୍ଡ ହେବ, ଠିକ୍ ଅଛି? ନେକ୍ସଟ ଇୟର୍ ସେପ୍ଟେମ୍ବରରେ। ତ ସମସ୍ତଙ୍କର ସେତେବେଳକୁ ଫାର୍ଷ୍ଟ ସେମିଷ୍ଟର ତ ତୁମମାନଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ ଭିତରେ ସମସ୍ତଙ୍କର ହେଇଯିବ। ତାପରେ ଅଗଷ୍ଟ ଭିତରେ ସମସ୍ତଙ୍କର ସରିଯିବ ସେକେଣ୍ଡ ସେମିଷ୍ଟର। ତ ତୁମମାନଙ୍କର ସେପ୍ଟେମ୍ବର ଯାକେ ରଖାହେଇଛି। ତୁମମାନଙ୍କୁ ବେନିଫିଟ୍ସ କ'ଣ ମିଳିବ ଏଥିରେ? ଯଦି ସେମିଷ୍ଟର ୱାଇଜ୍ ଖୋଲା ହେଇଥାନ୍ତା, ତାହେଲେ ତୁମେ ଫାର୍ଷ୍ଟ ସେମିଷ୍ଟର 6 ମନ୍ଥର ପାଇଥାନ୍ତ ସବସ୍କ୍ରିପସନ୍ ଆଣ୍ଡ ସେକେଣ୍ଡ ସେମିଷ୍ଟର 6 ମନ୍ଥର ପାଇଥାନ୍ତ। ତ ଏଇଠି ବେନିଫିଟ୍ସ କ'ଣ ହେଲା ନା, ତୁମମାନେ ଫାର୍ଷ୍ଟ ସେମିଷ୍ଟରର ସରିଗଲା ପରେ ବି ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ ଗୁଡ଼ାକ ତୁମ ପାଖରେ ଆଭେଲେବୁଲ୍ ଥିବ। ଯିଏ ଚାହିଁବ ଆଉ ଥରେ ରିଭାଇଜ୍ କରିପାରିଥିବ, ସେଇଥିରୁ ନୋଟ୍ସ ମେକିଂ କରିପାରୁଥିବ। Whatever you can do, you will do it, right? Okay. ତ ଏବେ ତୁମମାନଙ୍କର ସବୁ ଇୟର୍ରେ ୱାନ୍ ଇୟର୍ର ହିଁ ବ୍ୟାଚ୍ ଆସିବ। ସେଥିରେ ଦୁଇଟା ଯାକ ସେମିଷ୍ଟର, ସେଇ ବର୍ଷର ଦୁଇଟା ଯାକ ସେମିଷ୍ଟର ଇନକ୍ଲୁଡେଡ଼ ହେଇକି ଆସିବ। ତ ଏଇଟା ଫାର୍ଷ୍ଟ ଇୟର୍ ପାଖରୁ ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ବ୍ୟାଚ୍ରେ ପିଲାମାନେ, ମୁଁ ତୁମମାନଙ୍କୁ ପ୍ରଥମ ଜିନିଷ କହିଦେଉଛି, ଅଲ୍ ବ୍ୟାଚ୍, +3 ବ୍ୟାଚ୍ ଯେତିକ ବି ଅଛି, ସବୁରେ ତୁମମାନଙ୍କର ରେକର୍ଡ଼େଡ଼ କ୍ଲାସ୍ ଆସିବ, no live classes. But live କ୍ଲାସେସ୍ର ସରଞ୍ଜାମ ହେବ। ମୁଁ କହିଦେବି ରେକର୍ଡ଼େଡ଼ କ୍ଲାସ୍ କାହିଁକି ତୁମମାନଙ୍କ ପାଇଁ ବେଷ୍ଟ, ସେଟା ବି କହିବି। ଯେ ହେଉଛି ଲାଇଭ୍ କ୍ଲାସ୍ର ସରଞ୍ଜାମ ହେବ ଡାଉଟ୍ କ୍ଲିୟରିଂ ପାଇଁ, right? That is the best solution ଯେ ଆମେ ରେକର୍ଡ଼େଡ଼ କ୍ଲାସ୍ କରିବା, ଯାହା ଡାଉଟ୍ସ ରହିଲା ତାକୁ ଲାଇଭ୍ରେ କ୍ଲିୟର କରିବା। ଲାଇଭ୍ କ୍ଲାସ୍ର କୌଣସି ମିନିଂ ନାହିଁ, because I have seen from last two to three experience କି ନର୍ମାଲି +3 ସିଲାବସ୍ ବହୁତ ହେଭି, ରାଇଟ୍? ତ ସେଥିପାଇଁ ନର୍ମାଲି କଲେଜରେ ବି ସିଲାବସ୍ ସାରିପାରନ୍ତିନି। ତ ସେଥିପାଇଁ ତୁମମାନଙ୍କର ବେଷ୍ଟ କି ତୁମମାନଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ଦେଇ ଦିଆହେବ ପୁରା ବେଷ୍ଟ ଏକ୍ସପ୍ଲାନେସନ୍ ସହିତ। ତା ଦ୍ୱାରା କ'ଣ ନା ଜଲ୍ଦି ଜଲ୍ଦି ସିଲାବସ୍ ସରିବ ଆଣ୍ଡ ସେକେଣ୍ଡଲି ତାର ଡାଉଟ୍ କ୍ଲିୟରିଂ କରିଦିଆହେବ। ଆଉ ଏ ବର୍ଷ ପାଖରୁ ସବୁ ପିଲାମାନଙ୍କ ପାଇଁ, ସବୁ ସେମିଷ୍ଟର ପିଲାମାନଙ୍କ ପାଇଁ ଗୋଟେ ଜିନିଷ ଏକ୍ସଟ୍ରା ଫିଚର୍ସରେ ନେଇକି ଆସିଛି, ଯେଉଁଟାକି ସେମିଷ୍ଟର ଆଗରୁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ, ମାନେ ତୁମମାନଙ୍କର ତ ଏତେ ଏକ୍ଜାମ୍ କଣ୍ଡକ୍ଟ କରିବା ପସିବୁଲ୍ ନୁହେଁ। ଯଦି ଇଏ ହେଇଥାନ୍ତା, ଆମର ଅଫଲାଇନ୍ କ୍ଲାସେସ୍ ହେଇଥାନ୍ତା, ତ ବହୁତ କ୍ଲାସ୍ ମାନେ ହେଉଛି ଖାତା ଦେଖି ହେଇଥାନ୍ତା, ବଟ୍ ଅନଲାଇନ୍ରେ ଖାତା ଦେଖିବା ବହୁତ କଷ୍ଟ। ଫିର୍ ବି ଏଇଟା କେଉଁ ପ୍ଲାଟଫର୍ମରେ ନାହିଁ, ଯେଉଁଗୁଡ଼ାକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଗାମୀ ଦିନରେ ଯଦି ଆମ ସହିତ ଆହୁରି ବହୁତ ସାରା ଲୋକ ବି ଯୋଡ଼ି ହେଲେ, ପିଲାମାନେ ତ ଯୋଡ଼ି ହେଉଛନ୍ତି, ଯଦି ଲୋକ ଯୋଡ଼ି ହେଲେ ତ ସେଥିପାଇଁ ତ ତୁମମାନଙ୍କୁ ସପୋର୍ଟ ବି କରିବା ପାଇଁ ପଡ଼ିବ। ଯଦି ଲୋକ ଯୋଡ଼ି ହେଲେ ତ ଡେଫିନେଟଲି ତୁମମାନଙ୍କ ପାଇଁ ସେ ଯେଉଁ ବହୁତ ସାରା ଏକ୍ଜାମ୍ର ବି ପ୍ରୟୋଜନ ରଖିବା। ବଟ୍ ଏବିକା ପାଇଁ ପ୍ରତ୍ୟେକ ସେମିଷ୍ଟରରେ ସେମିଷ୍ଟରର 10-15 ଦିନ ଆଗରୁ ଗୋଟେ ତୁମମାନଙ୍କୁ ଏଠି ଫୁଲ୍ ଫ୍ଲେଜେଡ଼ରେ ଏକ୍ଜାମ୍ ପ୍ରୋଭାଇଡ଼ କରାହେବ। ତ ତୁମେମାନେ ଇରେସ୍ପେକ୍ଟିଭ୍ ତୁମ ୟୁନିଭର୍ସିଟିରେ କେମିତିକା କ୍ୱେଶ୍ଚନ୍ ପ୍ୟାଟର୍ନ ଆସୁଛି, ସେଇଟା ସେଇ ହିସାବରେ ନୁହଁ, ମୁଁ ଗୋଟେ ପ୍ୟାଟର୍ନରେ ହିଁ ପକେଇବି, ସବୁଆଡ଼େ ସେଇ ସେମ୍ ଲେବୁଲ୍ରେ ହିଁ ରହିବ, ହେଲା କି? ତ ସେଇଥିରେ ତୁମେ ଏକ୍ଜାମ୍ ଦେବ। ତ ସେଠି ଗୋଟେ ତୁମମାନଙ୍କୁ କ୍ୱାଲିଟି ଜଣାପଡ଼ିଯିବ ସେମିଷ୍ଟର ଆଗରୁ ଯେ ମୁଁ କେତେ ଏବେ ରଖିବା ପାଇଁ ଏଲିଜିବଲ୍ ଅଛି। ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟର, ଯଦି ଫାର୍ଷ୍ଟ ଇୟର କଥା କହିବା, ସେମିଷ୍ଟର ୱାନ୍, ସେମିଷ୍ଟର ଟୁ ଯେଉଁଥିରେ ବଣ୍ଡଲ ହେଇକି ଅଛି, ତ ତୁମେ ଯଦି କୋର୍ସ ଭିତରକୁ ଯିବ, ତୁମମାନଙ୍କୁ ଦେଖିବ ପ୍ରଥମେ ଡେମୋ କ୍ଲାସେସ୍ କିଛି ପ୍ରୋଭାଇଡ଼ କରାହେଇଛି। ତ ତୁମେ ସବୁଗୁଡ଼ା ଡେମୋ କ୍ଲାସ୍କୁ ଦେଖିବ ଯେ ତୁମମାନଙ୍କୁ କଣ୍ଟେଣ୍ଟ କେମିତିକା ଲାଗୁଛି। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଲା, then you will join, right? Okay. ଯଦି ଭଲ ନ ଲାଗୁଛି, you just ignore it, right? ତ ଆଶା କରେ ସବୁ ପିଲାଙ୍କୁ ଭଲ ଲାଗିବ କ୍ଲାସେସ୍, କାହିଁକିନା ସବୁ ବର୍ଷ ସବୁ ପିଲାଙ୍କୁ ଭଲ ଲାଗେ। ତ ସେମିଷ୍ଟର ୱାନ୍ରେ ଅଲରେଡ଼ି ତୁମମାନଙ୍କର ମୁଁ କହିଦେଉଛି, କୋର୍ ପେପର୍ ୱାନ୍, ସେମିଷ୍ଟର ୱାନ୍ରେ ଦୁଇଟା core paper, core paper one, core paper two। ତ ସେମିଷ୍ଟର ୱାନ୍ରେ ତୁମମାନଙ୍କର atomic structure class already uploaded, periodic classification already uploaded, ଆଉ ତାର ନୋଟ୍ସ ଦେଇ ଦିଆହେଇଛି। ଆଉ ଯାହା ରହିଲା ଡ୍ୟୁଲି, ମାନେ ହେଉଛି ତୁମମାନଙ୍କର ଏକ୍ଜାମ୍ର ୱେଲ୍ ବିଫୋର୍ରୁ ସିଲାବସ୍କୁ ପୁରାପୁରି କମ୍ପ୍ଲିଟଲି ସାରି ଦିଆହେବ ବହୁତ ଭଲ ଭାବରେ with some question practice, right? Okay. ଆଉ ଯେହେତୁ ଡେଫିନେଟଲି ଏଇଟା ହେଉଛି ଆମର ଏଥିରେ ଯେତିକ ବି କଣ୍ଟେଣ୍ଟ ପଢ଼ା ହେବ, ସେଥିରେ IIT ଜାମ୍ ଲେବୁଲ୍ରେ ହିଁ ପଢ଼ା ହେବ। ତ ସେଟା ପୁରାପୁରି ଭେରିଫାଏଡ଼୍ ଅଛି। ତୁମମାନଙ୍କୁ ସେଥିରେ କୌଣସି ବି କ୍ୱାଲିଟିରେ କୌଣସି ବି ଟିକେ ବି ଫରକ ପଡ଼ିବ ନାହିଁ। ତାପରେ ଯଦି ଦେଖିବା କୋର୍ ପେପର୍ 2, କୋର୍ ପେପର୍ 2ରେ ତୁମମାନଙ୍କର ସଲିଡ୍ ଷ୍ଟେଟ୍ ଅଛି। ସଲିଡ୍ ଷ୍ଟେଟ୍ ପୁରାପୁରି କମ୍ପ୍ଲିଟେଡ୍ ଅଛି। ଗୋଟେ ଦୁଇଟା ଏକ୍ସଟ୍ରା ଭିଡ଼ିଓ ଆସିବ, ବଟ୍ ସର୍ଟେଡ୍ ଅଛି, ରାଇଟ୍? ଆଉ ଯାହା ଦୁଇଟା ତିନିଟା ୟୁନିଟ୍ ରହିଲା, ସେ ବି ତୁମମାନଙ୍କର ୱେଲ୍ ବିଫୋର୍ ଟାଇମ୍ରେ ସରିଯିବ। ତ ତୁମମାନଙ୍କୁ ସେଥିରେ ବି କୌଣସି ୱରିଡ୍ ହେବାର ନାହିଁ, ଠିକ୍ ଅଛି ନା ବେଟା? ତ ଇଏ ଗଲା ସେମିଷ୍ଟର 1 କଥା। ସେମିଷ୍ଟର 2ରେ ବି ଭିଡ଼ିଓ ତୁମମାନଙ୍କର ଅଲରେଡ଼ି ଏଠି ଅପଲୋଡ଼େଡ଼ ହେଇକି ଅଛି। କୋର୍ ପେପର୍ 3, କୋର୍ ପେପର୍ 4, ଏଇ ଦୁଇଟା ହେଲା ସେମିଷ୍ଟର 3ର। ତୁମମାନଙ୍କର ଯଦି ଦେଖିବା କୋର୍ ପେପର୍ 3ର ଯେଉଁ ତୁମମାନଙ୍କର ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି ଅଛି, ହେଲା କି ଫଣ୍ଡାମେଣ୍ଟାଲ ମାନେ ହେଉଛି ତୁମମାନଙ୍କର ମୁଁ କହିବି ଯଦି ତିନିଟା ୟୁନିଟ୍ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ହେଲା କୋର୍ ପେପର୍ 3ର। ଆଉ କୋର୍ ପେପର୍ 4 ଯେଟା ସେଇଟା କମ୍ପ୍ଲିଟଲି ଆସିନାହିଁ, ତ ସେଇଟାକୁ ସେତେବେଳକୁ ଆସିବ। ବଟ୍ ସେଇଟା ହେଲା ସେମିଷ୍ଟର 2। ତ ତୁମମାନଙ୍କର ଆଗେ ସେମିଷ୍ଟର 1 ସାରା ହେବ, ତାପରେ ସେମିଷ୍ଟର 2। ତ କିନ୍ତୁ ଏଟିକ ଜିନିଷ ମୁଁ ଟ୍ରାଏ କରିବି, ତୁମମାନଙ୍କର ସେମିଷ୍ଟର 2 ଷ୍ଟାର୍ଟ ହେବା ପୂର୍ବରୁ ଯଦି ମୁଁ ପୁରାପୁରି କୋର୍ସ ଅପଲୋଡ଼ କରିଦେଇପାରିଲି, ବହୁତ ବଢ଼ିଆ, ଠିକ୍ ଅଛି? ଓକେ, ମୁଁ ସେଇଟା 100% ଟ୍ରାଏ କରିବି ପିଲାମାନଙ୍କ ପାଇଁ, ସେଇଟା ଯେମିତିକା ହେଇଯିବ। ତାପରେ ଦେଖିବା ହେଉଛି ଆମମାନଙ୍କର ଯେତିକ ଅଛନ୍ତି, ଇଏ ଗଲା ହେଉଛି ତୁମମାନଙ୍କର ଫାର୍ଷ୍ଟ ଇୟର୍ କଥା, ଠିକ୍ ଅଛି? ଫାର୍ଷ୍ଟ ଇୟର୍ ପିଲାମାନେ ଏବେ କ'ଣ କର ନା ହେଉଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଯେଉଁ ଦିଆହେଇଛି ଦେଖିବ, +3 chemistry honours first year, ସେଇଟାକୁ କ୍ଲିକ୍ କରିକି ତୁମେ ଆପ୍ଲିକେସନ୍ ଡାଉନଲୋଡ଼ କରିନେଇଛ, ସେଇଟାକୁ କ୍ଲିକ୍ କରିକି ଯାଇକି, ନହେଲେ ଆପ୍ଲିକେସନ୍ ଭିତରେ ହିଁ ତୁମେ ଖୋଜି ଦେଇପାରିବ ଯେ BSc chemistry honours first year ହେଲା semester 1 plus semester 2। Okay, ସେଇଟା ଯାଇକି ଜଏନ୍ କରିନେବ। ପ୍ରଥମ 100ଟା ପିଲା ପାଇଁ 30% ଅଫ୍ ଅଛି। ତ ତୁମମାନଙ୍କର ଯଦି ମୁଁ କହିବି ତୁମମାନଙ୍କୁ ଏବେ ଯେଉଁ ପିଲା ପରଚେଜ୍ କରିବ ତାକୁ କେତେ ପଡ଼ିବ ନା ହେଉଛି 1200 ପଡ଼ିବ। କେତେ ପଡ଼ିବ? 1200, ରାଇଟ୍? ଏଇଟା ହେଉଛି ତୁମମାନଙ୍କର ଫାଷ୍ଟ ଚାରିଟା ପେପରକୁ ପୁରା ସେମିଷ୍ଟର 1, ସେମିଷ୍ଟର 2 ପୁରା ଗୋଟେ ବର୍ଷରେ 1200 ଟଙ୍କାରେ ତୁମେ ଅଲ୍ କୋର୍ସେସ୍ ପାଇଯାଉଛ। ୟାର ନର୍ମାଲ କୋର୍ସ ହେଉଛି, କୋର୍ସ ଫି ରଖାହେଇଛି 2000, ବଟ୍ ଏବେକା ପାଇଁ ଯେଉଁ ଫାଷ୍ଟ 100 ପିଲାମାନଙ୍କ ପାଇଁ ସେଇଟା 1200 ଟଙ୍କାରେ ଷ୍ଟ୍ରେଟ୍ 800 ଟଙ୍କାରେ ଅଫର୍ ଲାଗିଛି, ହେଲା କି? ତ just go and enroll this course right now, don't wait. ତାପରେ ଯଦି ଆମେ ଦେଖିବା ନେକ୍ସଟ BSc ଯେଉଁ ତୁମମାନଙ୍କର second year semester 3, second ଇୟର୍ରେ ପୁରାପୁରି ସେମିଷ୍ଟର 3, ସେମିଷ୍ଟର 4ର ଆସିନାହିଁ, ଖାଲି ସେମିଷ୍ଟର 3ର ଆସିଛି। ତାପରେ ସେମିଷ୍ଟର 4 ପରେ ଲଞ୍ଚ ହେବ, ଠିକ୍ ଅଛି? ସେପାରେଟ୍ ବେଚ୍ ସେମିଷ୍ଟର 3ରୁ 4କୁ ଗଲା ପରେ। ତ ଏବେ ଯଦି ଆମେ ଦେଖିବା ସେମିଷ୍ଟର 3 ପାଇଁ, ସେମ୍ 3 ପାଇଁ ପିଲାମାନଙ୍କ ପାଇଁ କେମିଷ୍ଟ୍ରି ଅନର୍ସର ଯେ ତୁମମାନଙ୍କର ଅଲରେଡ଼ି ଆମେ ଯଦି ଦେଖିବା ସେଇ ସେମ୍ ଜିନିଷ ପିଲାମାନେ ଅଲରେଡ଼ି କହିସାରିଛି ଯେ ରେକର୍ଡ଼େଡ଼ ଭିଡ଼ିଓ ଆସିବ, ଲାଇଭ୍ ଡାଉଟ୍ କ୍ଲିୟରିଂ ହେବ। ତୁମମାନଙ୍କର କୋର୍ 5, କୋର୍ 6 ଅଛି। କୋର୍ 5 ତୁମମାନଙ୍କର ଅପଲୋଡ଼ ହେବାର ଅଛି, କିନ୍ତୁ କୋର୍ 6 ଯେଉଁଟା ଅର୍ଗାନିକ୍ ପେପର ସେଇଟା କମ୍ପ୍ଲିଟଲି ତୁମମାନଙ୍କର କଭର୍ଡ଼ ଅଛି। ତ ଏବେରୁ ତୁମେ ଷ୍ଟାର୍ଟ କରିପାରିବ ଅର୍ଗାନିକ୍। ତା ସହିତ ତୁମମାନଙ୍କର କୋର୍ 5 ଆଣ୍ଡ କୋର୍ 7ର କଣ୍ଟେଣ୍ଟ ଅପଲୋଡ଼ ହେଇ ହେଇ ଚାଲିବ। That's fantastic, right? Okay, ତ ଆଉ ୱେଟ୍ କରନି। ସେ ସେମ୍ ଜିନିଷ ତୁମମାନଙ୍କ ପାଇଁ ଯେ ହେଉଛି ପ୍ରଥମ ଯେଉଁ 100ଟା ପିଲା ଜଏନ୍ କରିବେ ତାଙ୍କ ପାଇଁ 30% ଅଫ୍ ଅଛି। ତୁମମାନଙ୍କର କୋର୍ସ ଫି ରଖାହେଇଛି ସେଇ 2000, କିନ୍ତୁ ଏବେ ଅଫ୍ରେ ତୁମେ ପାଇବ ତାକୁ 1049 ରୁପିଜ୍ରେ। That is great, just join now, okay? ବହୁତ ହି fantastic, don't worry about that. ମୁଁ ଏକାଥରେ ସେଥିପାଇଁ ବଣ୍ଡଲ କରିକି ସେମିଷ୍ଟର 3ର କଲି ଯେ ସେମିଷ୍ଟର ରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କୋର୍ ପେପର କରିକି ଆସୁଥିଲା ତାର କୌଣସି ଆବଶ୍ୟକତା ନାହିଁ, ତାର ସିରିୟସନେସ୍ ନାହିଁ। ତ ଆମକୁ ସବୁଠୁ ବେଟର କି ଆମେ ଏକାଥରେ ବଣ୍ଡଲ କରିଦେବା, ଠିକ୍ ଟାଇମ୍ରେ ସିଲାବସ୍କୁ କଭର କରିଦେବା, ଠିକ୍ ଅଛି? ତ ଇଏ ରହିଲା ତୁମମାନଙ୍କର। ତାପରେ ସବୁଠାରୁ ମୋଷ୍ଟ ଏୱେଟେଡ୍ ଯେଉଁ ଦୁଇଟା ବେଚ୍ ଥିଲା, ଗୋଟେ ହେଲା ଫାର୍ଷ୍ଟ ଇୟର୍ ଆଉ ଗୋଟେ ହେଲା ଥାର୍ଡ଼ ଇୟର୍ ପିଲାଙ୍କର। ଥାର୍ଡ଼ ଇୟର୍ ପିଲା ବହୁତ ହି ଅସୁବିଧାରେ ଅଛନ୍ତି। ତ ଯେଉଁ ପିଲାମାନେ ଥାର୍ଡ଼ ଇୟର୍ ଅଛନ୍ତି ସେମାନେ ସିପେଟ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଆଉ +3 ତ ମେନ୍ କଣ୍ଟେଣ୍ଟ ହିଁ ଅଛି, ମାନେ ହେଉଛି ଥାର୍ଡ଼ ଇୟର୍ରେ, ଯେଉଁଟାକି ଫିଫ୍ଥ ସେମିଷ୍ଟରରେ ଆମେ କହୁଛେ। ଗୋଟେ ହେଲା କ୍ୱାଣ୍ଟମ୍ ମେକାନିକ୍ସ, ଆଉ ଗୋଟେ ହେଉଛି ତୁମମାନଙ୍କର ସ୍ପେକ୍ଟ୍ରୋସ୍କୋପି। ତ କ୍ୱାଣ୍ଟମ୍ ମେକାନିକ୍ସ ଅଛି, ସ୍ପେକ୍ଟ୍ରୋସ୍କୋପି ଅର୍ଗାନିକ୍ ଆଣ୍ଡ ଫିଜିକାଲ ବାଲା ଅଛି। ତ ଫିଜିକାଲ ସ୍ପେକ୍ଟ୍ରୋସ୍କୋପି ଯେଉଁ molecular spectroscopy and organic spectroscopy ଯେଉଁ ତୁମମାନଙ୍କର ଅଛି, IR, NMR ସବୁ ଯାକ ସେଥିରେ ଭରି ହେଇକି ଅଛି। ତ ସେଥିପାଇଁ ତୁମମାନଙ୍କ ଥାର୍ଡ଼ ଇୟର୍ ପାଇଁ ବି ବ୍ୟାଚ୍ ଆସିଯାଇଛି ପିଲାମାନେ। ତ ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ବି ଡେମୋ କ୍ଲାସ୍ ଯାଇକି ଦେଖିପାରିବେ, ଡେମୋ କିଛି ଛଡ଼ା ହେଇଛି। ଆଉ ଯେଉଁ ପିଲାମାନେ ରହିଲେ ଥାର୍ଡ଼ ଇୟର୍ ପିଲା, ସେମାନଙ୍କ ପାଇଁ ଡେମୋ କିଛି ବି ନାହିଁ, କାହିଁକିନା ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନାହିଁ। ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେବ। ତ ତୁମମାନଙ୍କର ଯଦି ଆମେ କହିବା ବହୁତ ହି ଫାଣ୍ଟାଷ୍ଟିକ୍ ଜିନିଷ, ଏତେ ଯେଉଁ ଡିଫିକଲ୍ଟ ବାଲା ଚାପ୍ଟରକୁ ତୁମମାନଙ୍କୁ ଟୋଟାଲ କୋର୍ସ ଫି ରଖାହେଇଛି ପିଲାମାନେ, ଯେଉଁ ସେମିଷ୍ଟର 5, ସେମିଷ୍ଟର 6 ପାଇଁ ଲଞ୍ଚ ହେଇନି, ଥାର୍ଡ଼ ଇୟର୍ ପିଲାଙ୍କର ଖାଲି 5 ପାଇଁ ଲଞ୍ଚ ହେଇଛି, ପୁଣି 6 ପାଇଁ ଲଞ୍ଚ ହେବ ଫିଫ୍ଥ ସେମିଷ୍ଟର ସରିଲା ପରେ। ତ ତୁମମାନଙ୍କର କୋର୍ସ ଫି ରଖାହେଇଛି 1600, ବଟ୍ ସେଇ ସେମ୍ ଜିନିଷ 30% ଅଫ୍ ଲାଗିଛି। ତୁମମାନଙ୍କର ଯେଉଁ ଫାଷ୍ଟ 100ଟା ପିଲାମାନଙ୍କ ପାଇଁ, ଯେଉଁମାନେ ଏନରୋଲ୍ କରିବେ ତାଙ୍କ ପାଇଁ 30% ଅଫ୍ରେ ସେମାନେ ନେଇପାରିବେ। ତାପରେ ପୁଣି ରେଗୁଲାର ପ୍ରାଇସ୍ ହେଇଯିବ। ତ ତୁମେମାନେ ସେଇ ଜିନିଷଟା ପୁରା ବଣ୍ଡଲଟା ପାଇଯିବ ସେମିଷ୍ଟର 5ର 979। ସେମିଷ୍ଟର 5ର ମୁଁ କହିଲି କେବଳ କୋର୍ ପେପର୍ ଆସିବ, not DSC papers, ହେଲା କି? ଓକେ, ମେନସନ୍ କରାହେଇଛି। ତ ସେଇ ହିସାବରେ ନହେଲେ କହିବନି ଯେ ସେ ଦୁଇଟା ପେପର୍ କୁଆଡ଼େ ଗଲା। ତୁମମାନଙ୍କର କୋର୍ 11 ଆଣ୍ଡ କୋର୍ 12ର ହେଉଛି ଦୁଇଟାର ମାନେ ହେଉଛି ସେମିଷ୍ଟର ଯେଉଁ 5 ଭିତରେ ବଣ୍ଡଲ କରାହେଇଛି। ତ କୋର୍ 11 ହଉ, କୋର୍ 12 ହଉ, ଗୋଟେ ଭିଡ଼ିଓ ଅପଲୋଡ଼ ହେଇନାହିଁ। ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେବା ଷ୍ଟାର୍ଟ ହେବ। ତ ରହିଲା ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଫାର୍ଷ୍ଟ ଇୟର ଲିଙ୍କ୍ ଦିଆହେଇଛି, ସେକେଣ୍ଡ ଇୟର୍ର ଲିଙ୍କ୍ ଦିଆହେଇଛି, ଥାର୍ଡ଼ ଇୟର ଲିଙ୍କ୍ ଦିଆହେଇଛି। ତୁମେମାନେ ଯାଇକି ସେଇଠୁ ଜଏନ୍ କରିପାରିବ। ଅଲ୍ ଡିଟେଲ୍ସ ତ କହିଦେଲି। ତ ଯେଉଁ ପିଲାମାନେ ଏବେ ଯେଉଁ 30% ଅଫ୍ରେ ଜଏନ୍ କରିବେ, ମୁଁ କହିଦେଉଛି, ସେମାନେ ଯେଉଁ ଥାର୍ଡ଼ ଇୟର୍ ପିଲା ତାଙ୍କୁ ଗୋଟେ 979 ପଡ଼ିବ, ରାଇଟ୍? ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ନହେଲେ ତୁମେ application, DP chemistry application link ଦିଆହେଇଛି, ଆପ୍ଲିକେସନ୍କୁ ଡାଇରେକ୍ଟଲି ଡାଉନଲୋଡ଼ କର, ଯାଇକି ସେ ଭିତରେ ଦେଖ। ତ ସେଥିରେ ଯାଇକି ତୁମେ ଜଏନ୍ କରିପାରିବ, ଠିକ୍ ଅଛି? ଆଉ ତୁମମାନଙ୍କୁ ଯଦି ମୁଁ କହିବି, ଗୋଟେ ନମ୍ବର ଖାଲି ନୋଟ୍ କରିନିଅ, ଯେଉଁଟାକି ଆମ କାଉନସିଲର ନମ୍ବର। ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି କୋର୍ସ ଡିଟେଲ୍, ଆଉ ତାକୁ ଫୋନ୍ କରି କିଛି ପଚାରିବା ଦରକାର ନାହିଁ କୋର୍ସ ଡିଟେଲ୍ସ ବିଷୟରେ, ହେଲା କି? ତ ତୁମେମାନେ ଜଷ୍ଟ ଯଦି ତୁମମାନଙ୍କୁ ପେମେଣ୍ଟରେ ଇସ୍ୟୁ ହେଉଛି କିମ୍ବା କ'ଣ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଜଷ୍ଟ କଣ୍ଟାକ୍ଟ ହାର। ତ ନମ୍ବରଟା ଲେଖ ପିଲାମାନେ, 9124887407 I think ମୁଁ ଯଦି ଦେଇଦେଇଥିବି ତଳେ ବି ଲେଖା ଆସୁଥିବ। ଆଉ ଥରେ, 9124887407, right? 887407 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଯଦି ତୁମମାନଙ୍କୁ କୌଣସି ଇସ୍ୟୁଜ୍ ହେଉଛି, ଜଷ୍ଟ ମେନସନ୍ your name. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଲଗ୍ଇନ୍ ତୁମେ କରୁଛ ବିଏସ୍ସିରେ, ମାନେ ହେଉଛି ସରି, ଆମର ଆପ୍ଲିକେସନରେ, ସେତେବେଳେ ତୁମମାନଙ୍କର ଯେଉଁ ନମ୍ବର ଦେଇକି ଲଗ୍ଇନ୍ କରୁଛ ଆଉ ସେଠି ଯାହା ନାମ ଦେଇଛ, ତୁମ ଅରିଜିନାଲ୍ ନାମ ଦେବ। ଏପଟ ସେପଟ ନାମ ଦେଲେ ଆକ୍ସେପ୍ଟ କରାହେବ ନାହିଁ। ତୁମ ଅରିଜିନାଲ୍ ନେମ୍ ଦେବ ଆଉ ତୁମର ଯେଉଁ ନମ୍ବରଟା ଦେଇକି ଲଗ୍ଇନ୍ କରିଛ ସେଇ ନମ୍ବରଟା ଆଉ ତୁମ ନାମ କହିବ। ତୁମର କ'ଣ ଇସ୍ୟୁଜ୍ ଅଛି ପେମେଣ୍ଟ ବଗେରାରେ ସେଇଟା ତାକୁ କହିବ, then will resolve that, okay ପିଲାମାନେ? ତ ଯେଉଁ ପିଲାମାନଙ୍କୁ ବି ଇଣ୍ଟରେଷ୍ଟେଡ଼ ଅଛି, just go and join right now. ଆଉ ସବୁ ଯେଉଁମାନେ ବି ଥାର୍ଡ଼ ଇୟର୍ ଅଛନ୍ତି କିମ୍ବା ହେଉଛି ସେକେଣ୍ଡ ଇୟର୍ ଅଛନ୍ତି, ମୁଁ କହିବି ତୁମେ ତୁମ ସାନ ଭାଇ ଭଉଣୀମାନେ, ତୁମମାନଙ୍କର ଯେଉଁ ଜୁନିୟର୍ସମାନଙ୍କୁ ବି କୁହ, ସେମାନେ ଫାର୍ଷ୍ଟ ଇୟର୍ ବ୍ୟାଚ୍କୁ ବି ଜଏନ୍ କରନ୍ତୁ। They are just going to get the best quality content on DP Chemistry, okay ପିଲାମାନେ? Bye, Jay Jagannath. See you in the next video. Till then, stay safe.